ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆମର ୟୁଟ୍ୟୁବ୍ ଭିଡ଼ିଓକେ ସ୍ୱାଗତ। ଆଉ ଆଶା କରୁଛୁଁ ଆପଣମାନେ ସବୁ ଭଲରେ ଥିବେ। ତ ମୁଇଁ ଅଛେ ଏଇଟା କେଣ୍ଟପଦର୍, ଆମର ସୁଡ଼ୁ ଘରେ ରାତି ରହିଲୁ। କାଲି ବିହାଘର ଆସିଥିନୁ, ଦିନେଶର ମ୍ୟାରେଜ୍ ଥିଲା, ସାଞ୍ଜର ମାମା, ମୋର୍ ନନାର ପିଲା। ତ ଫେର୍ ବରାତି ଯାଇକରି ରାତି ଏନେ ଶୋଇଲା ପରେ ଉଠିକରି ଇଟା ସୁଡ଼ୁ ଚାଏ ବନଉଛନ୍। ସୁଡ଼ୁକେ ଚାଏ ବନାବାର ପଡୁଛି, ଯେହେତୁ ବୃନ୍ଦା ଦେଭୋଗରେ ଅଛେ। New born baby second child ପାଇଲା ପରେ ସେମାନେ ସେନେ ଅଛନ୍। ଆଉ ସୁଡ଼ୁ?
ଭଲ।
ଟିକେ କାଁ କରବ, ନେଇ ଥିଲା ବେଲେ ଏନ୍ତା ଏନା ବୋଲ ନା ହୋ। ତ କାଲିର ଡେ ପୁରା ଟାଇଟ୍ ଥିଲା। ସକାଲେ ସ୍କୁଲରେ VMDC meeting, collector sir, BDO madam ସବୁ ଥିଲେ। ସ୍କୁଲ ସାରିକରି ଫେର୍ ମୁଇଁ ଗଲି କେଣ୍ଟପଦର୍, ଛତିଶଗଡ଼, ବିହାଘର। ସେନେ ତ ଗନସନ୍ ପ୍ରୋଗ୍ରାମ ଆଟେଣ୍ଡ ନାଇଁ କରିପାରିନା। ତାପରେ ଫେର୍ ଦେଭୋଗ ଯିବାର ଥିଲା, ଯେହେତୁ ଦିଶାର ଫେରୱେଲ୍ ପ୍ରୋଗ୍ରାମ ଥିଲା, ଶାଢ଼ୀ ନେଇ ଦେଇଥିଲି। ତାପରେ ଫେର୍ ବରାତି ଯାଇକରି କେଣ୍ଟପଦର୍ ରାତି ରହିଲା ପରେ ଫେର୍ ଇଟା ପଲେଇ ଆସିଛୁ ସକାଲେ ସିନା। ତ ମୁଇଁ ସ୍କୁଲ ପ୍ରୋଗ୍ରାମ ସାରିକରି ଇଟା ପହଞ୍ଚି ଆସିଲି କେଣ୍ଟପଦର୍। ଗନସନ୍ ଆଉ ଭୋଜିଭାତ ସବୁ ସରିଯାଇଥିଲା। ଦିନେଶର ବରାତି ଯିମା ଆମେ ମୁଡ଼ାପଲା। ନା ଲୋକ ଟିକେ ଇଏ ହେଇଗଲା ନା, ହଁ। ଇଆଡ଼େ ହିରୋ ଭାଇ ଦୁଇ ହାତ ଗଲେ ଗୋଟେ ହାତରୁ ଦିନେଶ। କାଲି ତ ମୁଇଁ ଆଟେଣ୍ଡ ହେଇ ନି ପାରେନା, ଗନସନ୍ ବେଲେ ବିଜି ରହିଗଲି, କେଁ କର୍ମା। କଂଗ୍ରାଚୁଲେସନ୍ ଦିନେଶ, ପୁରା ତାର ସକ୍ସେସଫୁଲି କାଲି ମ୍ୟାରେଜ ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା, କୌଣସି ଝାମେଲା ବି ନେଇ। ବରାତିରେ ତ ତୋର ଗ୍ୟାଙ୍ଗକେ ଡରୁଥିଲୁ ଯେ ଆମେ, ତୋର ଦୋସ୍ତିଆର ମାନକେ। ଇଆଡ଼େ ମାମୁଁ, ଆମର ମଝିଆ ଦାଦା ଅମରେଶ, ଆମର ଫ୍ୟାମିଲି ସବୁ ଆସିଛନ୍ ନା, ଖାଲି କୁନି ଆରୁ ଇଶାନକେ ଛାଡ଼ିକରି। ତ ଫାଇନାଲି ଇଟା ଆମେ ଘର ପହଞ୍ଚି ଗଲୁ ନା ବେଟି? ମଜା ଆୟା? ହଁ। ଆଜି ଫିର ପ୍ରୋଗ୍ରାମ ଟାଇଟ୍ ଅଛି, ସ୍କୁଲ ଯିମା, ଚାଲ ରେଡି ହୋ ଜଲଦି, ସ୍କୁଲ ଯିମା।
जब आपको मेरी याद आती है तो आप क्या जाते हो बाहर? झूठ बोलते हो आप।
ସ୍କୁଲ ଯିମା ବେଟି, ଜଲଦି ରେଡି ହୋ। ତାର ଫିର ଗଣାମେରେ ଗୋଟେ ବିହା ଅଛି, ଫିର ଦେଭୋଗନେ ମାଙ୍ଗ ପୂଜି ଅଛି, କାଣା ଫିର କେନ୍ତା କର୍ମା ଯେ ଦେଖୁଁ ଆଉ।